ଆଜିର ଏହି କାଳାଂଶକୁ ସମସ୍ତ ଶିଶୁମାନଙ୍କୁ ସ୍ୱାଗତ। ପିଲେ, ଆମେ ଗତ କିଛିଟା କାଳାଂଶରେ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଏହି କାଳାଂଶରେ ଆମେ ଆଲୋଚିତ କରିଥିବା ତଥ୍ୟ ଗୁଡ଼ାକ ଟିକେ ବୃତ୍ତ ସମ୍ବନ୍ଧରେ ମନେ ପକେଇବା, ଆଉ କିଛି ନୂଆ କଥା ଜାଣିବା। ପ୍ରଥମେ ବୃତ୍ତର ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଚୁଡ଼ି। ପିଲେ, ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁର ଚତୁଃପାର୍ଶ୍ୱରେ ସମାନ ଦୂରତାରେ ଅଙ୍କିତ ଆବଦ୍ଧ ବକ୍ରରେଖାକୁ ବୃତ୍ତ କୁହାଯାଏ। ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି। ଗୋଟିଏ କେନ୍ଦ୍ରବିନ୍ଦୁରେ ଅସଂଖ୍ୟ ବୃତ୍ତ ଅଙ୍କନ ହୋଇପାରେ, ମାତ୍ର ଗୋଟିଏ ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ଥାଏ। ସେଇ କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ତାକୁ ବ୍ୟାସାର୍ଦ୍ଧ ବୋଲି କହନ୍ତି। ଅର୍ଥାତ୍ କେନ୍ଦ୍ରବିନ୍ଦୁ ଆଉ ପରିଧିର ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ବ୍ୟାସାର୍ଦ୍ଧ। ଯଦି ସେଇ ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରି ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କରିବା, ତାକୁ ଆମେ ଜ୍ୟା ବୋଲି କହିବା। ଯେଉଁ ଜ୍ୟା କେନ୍ଦ୍ରବିନ୍ଦୁ ଦେଇଗଲା ତାକୁ ଆମେ ବ୍ୟାସ ବୋଲି କହିବା। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ବ୍ୟାସ ଅଛି, ଅସଂଖ୍ୟ ଜ୍ୟା ଅଛି, ମାତ୍ର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। ବୃତ୍ତର ନାମକରଣ ମଧ୍ୟ ଆମେ ଜାଣିଥିଲେ। ବୃତ୍ତ ଉପରେ ତିନୋଟି ବିନ୍ଦୁକୁ ନାଁ ଦେଇ ଆମେ ବୃତ୍ତର ନାମକରଣ କରିପାରୁ। ଯେତେବେଳେ ବୃତ୍ତର ଗୋଟେ ଜ୍ୟା ଅଙ୍କନ କରୁ, ତାହା ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛି। ସମାନ ଦୁଇ ଭାଗ ହେଇନପାରେ। ବ୍ୟାସ ଅଙ୍କନ କଲେ ତାକୁ ସମାନ ଦୁଇ ଭାଗ ହବ, କିନ୍ତୁ ଯେକୌଣସି ଗୋଟେ ଜ୍ୟା ଅଙ୍କନ କଲେ ବୃତ୍ତ ଯୋଉ ଦୁଇ ଖଣ୍ଡ ହେଇଯାଉଛି ପରିଧି, ତାକୁ ଆମେ ପ୍ରତ୍ୟେକ ଖଣ୍ଡକୁ ଆମେ ଚାପ ବୋଲି କହୁଛେ। ଯେଉଁ ଚାପ ପାଖରେ କେନ୍ଦ୍ରବିନ୍ଦୁ ରହୁଛି, ଯେଉଁ ଚାପ ପଟରେ, ତାକୁ ଆମେ ବୃହତ୍ ଚାପ, ଅନ୍ୟଟିକୁ କ୍ଷୁଦ୍ର ଚାପ ବୋଲି କହୁଛେ। ଯଦି ଗୋଟେ ବ୍ୟାସାର୍ଦ୍ଧ ଆମେ ବ୍ୟାସ ଅଙ୍କନ କରିଦଉଛେ, ବୃତ୍ତ ଯୋଉ ଦୁଇ ଖଣ୍ଡ ବିଭକ୍ତ ହେଉଛି, ପ୍ରତ୍ୟେକ ହେଉଛି ଅର୍ଦ୍ଧବୃତ୍ତ, ଅର୍ଥାତ୍ ଦୁଇ ସମାନ ଭାଗ ହେଇଯାଉଛି, ତାକୁ ଅର୍ଦ୍ଧବୃତ୍ତ ବୋଲି କହୁଛେ। ତାପରେ ଆସିଲା ବୃତ୍ତଖଣ୍ଡ ଆଉ ବୃତ୍ତକଳା। ବୃତ୍ତର ଏକ ଜ୍ୟା ଓ ଏହା ସମ୍ପର୍କିତ ପରିଧିକୁ ଯଦି ଆମେ ବିଚାରକୁ ନେଇ ଯୋଉ ଚିତ୍ରଟା ଯୋଉ ଅଙ୍କିତ ହଉଛି, ତାକୁ ଆମେ ବୃତ୍ତଖଣ୍ଡ ବୋଲି କହୁଛେ। ବୃତ୍ତକଳା କହିଲେ ଦୁଇଟା ବ୍ୟାସାର୍ଦ୍ଧ ଆଉ ତତ୍ସଂଲଗ୍ନ ଚାପ, ତାକୁ ଆମେ ବୃତ୍ତକଳା ବୋଲି କହୁଛେ। ଯେମିତି ତମେ କେକ୍ କାଟିବା ସମୟରେ ଦେଖିଥିବ, କେକ୍ ଖଣ୍ଡ ଯୋଉ ବାହାରିଯାଏ, ତାହା ବୃତ୍ତକଳାର ଉଦାହରଣ ହେଇପାରେ। ଏଇଭଳି ଆମେ ଏତିକି ତଥ୍ୟ ବିଷୟରେ ଆଲୋଚନା କରିସାରିଥିଲେ। ବୃତ୍ତ ଅଙ୍କନ କରିବା ଆମେ ଜାଣିଛେ, କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରୁଛୁ। କମ୍ପାସର ମୁନ ଯୋଉଠି ରଖୁଛୁ, ସେଟା ତାର କେନ୍ଦ୍ରବିନ୍ଦୁ ଅଛି। ଯେତିକି ଆମେ ଚାପ ନଉଛେ, ସେଟା ବୃତ୍ତର ବ୍ୟାସାର୍ଦ୍ଧ ବୋଲି ବ୍ୟାସାର୍ଦ୍ଧର ମାପ ସହିତ ସମାନ ହେଉଛି। ଆଜିର ଏହି କାଳାଂଶରେ ଆମେ ବୃତ୍ତ ସମ୍ବନ୍ଧୀୟ ଯେଉଁ ଆଲୋଚନା କରିଥିଲେ, ତାର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ 9.6, ତାର ସମାଧାନ କରିବା। ପିଲେ, ସମସ୍ତେ ନିଜର କମ୍ପାସ, ପେନସିଲ, ସ୍କେଲ, ପ୍ରୋଟ୍ରାକ୍ଟର ଇତ୍ୟାଦି ଧରିକି ବସିବା। ତାପରେ କାଳାଂଶରେ ଆମେ ଗୋଟେ ଗୋଟେ ଅଙ୍କନ କରି କରି ଚାଲିବା ଏବଂ ତା ବିଷୟରେ ଆଲୋଚନା କରିବା। ସି କୁ କେନ୍ଦ୍ରବିନ୍ଦୁ ନେଇ ଯୋଉ 1 ନମ୍ବର ପ୍ରଶ୍ନ ଅଛି, ସି କୁ କେନ୍ଦ୍ରବିନ୍ଦୁ ନେଇ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ହଁ ପିଲେ, ବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟା ନିହାତି ଦରକାର। ଯଦି ବ୍ୟାସ ଦେଇଛି, ଆମେ ତାର ଅଧା କରି ବ୍ୟାସାର୍ଦ୍ଧ ବାହାର କରି ବୃତ୍ତ ଅଙ୍କନ କରିବା। ଏଠି ବୃତ୍ତର ମାପ, ବ୍ୟାସାର୍ଦ୍ଧର ମାପ ଦେଇଦେଇଛି 4.5 ସେଣ୍ଟିମିଟର। ଆମକୁ ଆଉ କିଛି କରିବାର ନାହିଁ। ଆମେ କମ୍ପାସରେ ଦେଖ ପିଲେ, କମ୍ପାସ ଧରିବା, ସ୍କେଲରେ 4.5 ସ୍କେଲ ମୁନ, ଯଦି କମ୍ପାସର ମୁନ 0 ଉପରେ ରହିବ, ଆମର ପେନସିଲର ମୁନ 4.5 ଉପରେ ରହିବ ଏବଂ ଯୋଉ ଚାପ ହେଲା ସେ ଚାପଟାକୁ ଆଉ ଛୋଟ ବଡ କରିବା ନାହିଁ। ସିଧାସଳଖ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତର କେନ୍ଦ୍ରବିନ୍ଦୁ ଦବା, କେନ୍ଦ୍ରବିନ୍ଦୁ ଯୋଉ ବିନ୍ଦୁ ପାଖରେ ଆମେ କମ୍ପାସ ମୁନ ରଖିଲେ ଏବଂ ତାପରେ ତାକୁ ବୁଲେଇବା। ଦେଖିବା, ଏଇଟା ଏତିକି ଧ୍ୟାନ ଦବ ଯେ କମ୍ପାସର ମୁନ ଯେଭଳି ଉଠି ନଯାଏ, ଗୋଟିଏ ଜାଗାରେ ସ୍ଥିର ହୋଇ କମ୍ପାସ ମୁନକୁ ବୁଲେଇ ଦେଲେ ଯୋଉ ବୃତ୍ତଟା ହେଲା, ସେ ନିଶ୍ଚିତ 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହେଇଥିବ, କାରଣ ଆମେ ମାପ ନେଇଥିଲେ କମ୍ପାସରେ 4.5। ଆମେ ଯେତେବେଳେ ୟାକୁ ଯୋଡ଼ିବା, ଇଏ ହେଉଛି 4.5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରବିନ୍ଦୁର ନାମ ସି ଦେବା ପାଇଁ ଆମକୁ ଦତ୍ତ ଅଛି, ତେଣୁ ଆମେ ସି ଦେଲେ। ବର୍ତ୍ତମାନ ବୃତ୍ତଟା ଆମର ଅଙ୍କନ ହେଇଗଲା। 4.5 ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ ହେଲା। ତାପରେ ପ୍ରଶ୍ନ ଦେଲା, PQR ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁଟି ଅନ୍ତର୍ଦେଶରେ, କ୍ୟୁ ବିନ୍ଦୁଟି ବୃତ୍ତ ଉପରେ, ଆର୍ ବିନ୍ଦୁଟି ବହିର୍ଦେଶରେ। PQR ହେଲେ ବୃତ୍ତର ଅନ୍ତର୍ଦେଶ ମାନେ ଭିତରେ ଥିବା ଜାଗା, ଯେକୌଣସି ଜାଗା ପି ଦେଇପାରିବା। କ୍ୟୁ ହେଉଛି ବୃତ୍ତ ଉପରେ, ଆର୍ ହେଉଛି ବୃତ୍ତ ବାହାରେ, ବହିର୍ଦେଶ। ଅନ୍ତର୍ଦେଶ, ଉପରିସ୍ଥ, ବହିର୍ଦେଶ। ଗୋଟେ ବୃତ୍ତ ଯେତେବେଳେ ଅଙ୍କନ ହେଉଛି, ସମତଳକୁ ତିନି ଭାଗ କରୁଛି। ଗୋଟେ ତା ବହିର୍ଦେଶ, ଗୋଟେ ତା ଅନ୍ତର୍ଦେଶ, ଗୋଟେ ହେଉଛି ବୃତ୍ତ ବା ବୃତ୍ତ ଉପରିସ୍ଥ ଜାଗା। ତେଣୁ ବର୍ତ୍ତମାନ ଆମେ ଯୋଉ ବିନ୍ଦୁ ବି ଦେଇଛେ, ଆ ଭିତରେ ଅସଂଖ୍ୟ ବିନ୍ଦୁ ଦେଇ ହବ, ବାହାରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଦେଇ ହବ, ଉପରିସ୍ଥ ମଧ୍ୟ ଅସଂଖ୍ୟ ବିନ୍ଦୁ ଦେଇ ହବ।
ଯେକୌଣସି ଜାଗାରେ ଆମେ ଗୋଟେ ବିନ୍ଦୁ ଦର୍ଶାଇବା। ଠିକ ଅଛି, ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଓ କୁ କେନ୍ଦ୍ର ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରଥମ କାମ ହେଲା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ କରିବା। ସେଇ କାମ ସ୍କେଲ ନବା, ସ୍କେଲରେ ପ୍ରଥମେ କମ୍ପାସ ସାହାଯ୍ୟରେ 4 ସେଣ୍ଟିମିଟର ମାପ ନବା ଏବଂ ତାକୁ ନେଇ ବୃତ୍ତ ଅଙ୍କନ କରିବା। ଯେମିତି ଯାହା ସେଠି ଉପରେ କରିଥିଲେ କେନ୍ଦ୍ରବିନ୍ଦୁରେ ରଖି ଆମେ କଣ କରିବା, ଚାପ ବୁଲେଇବା। ଚାପ ବୁଲିଲା ବେଳେ ଲକ୍ଷ୍ୟ କରିବା ଯେଭଳି ଆମର କମ୍ପାସ ଛୋଟ ବଡ ହେଇ ନଯାଏ, କମ୍ପାସର ମୁନ ମଧ୍ୟ ହଲି ନଯାଏ, ସେଇଟାକୁ ଲକ୍ଷ୍ୟ କରିବା। ଏବଂ ଯୋଉ ବୃତ୍ତଟା ଆମେ ଅଙ୍କନ କଲେ ସେ ବୃତ୍ତର ବ୍ୟାସାର୍ଦ୍ଧ ନିଶ୍ଚିତ ରୂପେ 4 ସେଣ୍ଟିମିଟର ହବ, କାରଣ ଆମେ ଏଇଠି କେନ୍ଦ୍ରବିନ୍ଦୁ ରଖିଥିଲେ, ଏଇଟା ନିଶ୍ଚିତ 4 ସେଣ୍ଟିମିଟର ହବ, କାରଣ ଆମେ ଏଇ ମାପ ହିଁ ନେଇଥିଲେ। କେନ୍ଦ୍ରବିନ୍ଦୁର ନାମକୁ ଓ ଦେବା ପାଇଁ ପ୍ରଶ୍ନରେ ଦତ୍ତ ଅଛି, ଓ ଦେଇଦେଲେ। ଦ୍ୱିତୀୟ ଷ୍ଟେପରେ ଯିବା, କଣ ଲେଖାଯାଇଛି? ଏହାର ଏକ ଜ୍ୟା ଅଙ୍କନ କର ଓ ତାର ନାମ ଏ ବି ଦିଅ। ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ଦେଖ ପିଲେ, ବର୍ତ୍ତମାନ ଗୋଟେ ଜ୍ୟା ଅଙ୍କନ କରୁଛୁ, ଯେକୌଣସି ଦୁଇଟି ବିନ୍ଦୁକୁ ସ୍ପର୍ଶ କରିବ। ବର୍ତ୍ତମାନ ଏଇଟା ହେଇଗଲା ଗୋଟେ ଜ୍ୟା। ଯେତେବେଳେ କି ଜ୍ୟା ଅଙ୍କନ ହେଲା, ଦୁଇଟା ଚାପ ହେଲା। ଉପରେ ଦେଖିବା ଇଏ ଗୋଟେ ଚାପ, ତଳେ ରହିଛି ଇଏ ଗୋଟେ ଚାପ। କ୍ଷୁଦ୍ର ଚାପ ଅର୍ଥାତ୍ ଯେଉଁ ପଟେ କେନ୍ଦ୍ରବିନ୍ଦୁ ନାହିଁ, ଯଦି ଏଇ ଚାପକୁ ବିଚାରକୁ ନବା, ତଳ ଚାପକୁ, ଆ ମଝିରେ ଏଠି କେନ୍ଦ୍ରବିନ୍ଦୁ ଆସୁଛି, ତେଣୁ ଏଇଟା ବୃହତ ଚାପ ହବ, ଉପରଟା କ୍ଷୁଦ୍ର ଚାପ ହବ। କ୍ଷୁଦ୍ର ଚାପ ଯେଉଁଠି ଅଙ୍କନ ହେଲା ତା ଉପରେ ଏକ ବିନ୍ଦୁ ଏକ୍ସ ଦବା। ଏଇଟା ହଉଛି ଏ ବି ଏବଂ ଏଇଠି ଗୋଟେ ଆମେ ନାଁ ଦେଲେ ଏକ୍ସ। ହେଲେ ଏ ଏକ୍ସ ବି ଚାପ ହେଉଛି କ୍ଷୁଦ୍ର ଚାପ, କାରଣ ଉପରେ ଆମେ ଯୋଉଟା ଦେଖିଲେ ତା ଭିତରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ନୁହେଁ, ତେଣୁ ତାହା କ୍ଷୁଦ୍ର ଚାପ। ଯଦି ଆମେ ଠିକ ମଝିରେ ଗାର ଟାଣିବା, କେନ୍ଦ୍ରବିନ୍ଦୁକୁ ଦେଇ ଗୋଟେ ବ୍ୟାସ ଟାଣିବା, ତାହେଲେ ଇଏ ଦୁଇ ସମାନ ଭାବେ ବିଭକ୍ତ ହେବ। ଏଠି କ୍ଷୁଦ୍ର ଚାପ ବୃହତ ଚାପର କଥା ଆସିବନି, ଅର୍ଦ୍ଧବୃତ୍ତର କଥା ଆସିବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ଦେଇଛି, ଅବଶ୍ୟ ସେଟା 3 ନମ୍ବର ହବା କଥା, 1 2 3। ମୋ ବହିରେ ତମ 2 ନମ୍ବର ବଦଳରେ 3 ନମ୍ବର ଦେଇଦେଇଛି। ଠିକ ଅଛି, ଠିକ ଭୁଲ ଚିହ୍ନ ଦେବା ପାଇଁ ଦେଇଛି। ବାକ୍ୟ ପଢି ଆମେ ଠିକ ଭୁଲ ବୋଲି ନିର୍ଣ୍ଣୟ କରିବା। ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ପିଲେ, ବ୍ୟାସାର୍ଦ୍ଧ ସାଙ୍ଗରେ କିଛି ଜ୍ୟାର ବି ସମ୍ପର୍କ ଅଛି କି? ଏଇଟା ଗୋଟେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା। ଜ୍ୟା ହେଉଛି ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ। ତେଣୁ କେନ୍ଦ୍ରବିନ୍ଦୁ ବ୍ୟାସାର୍ଦ୍ଧ ସାଙ୍ଗରେ ଜ୍ୟା କିଛି ସମ୍ପର୍କ ହିଁ ନାହିଁ। ତେଣୁ ପ୍ରତ୍ୟେକ ବ୍ୟାସାର୍ଦ୍ଧ ଜ୍ୟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଅଛି। ଯଦି ମୁଁ ବାକ୍ୟଟାକୁ ଠିକ କରିବାକୁ ଚାହିଁଲେ କଣ ହେଇପାରିବ? ବୃତ୍ତର ପ୍ରତ୍ୟେକ ବ୍ୟାସ ଜ୍ୟା ଅଟେ, କାରଣ ବ୍ୟାସଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ଆଉ ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରିବ। ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କଲା ମାନେ ତା ଜ୍ୟା ହେଇଗଲା। କେନ୍ଦ୍ରବିନ୍ଦୁ ଦେଇ ଯାଉଥିଲେ ସେଟା ବ୍ୟାସ ହେଇଗଲା। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ଯୋଉ କଥାଟା ମୁଁ କହୁଥିଲି ତା ପରବର୍ତ୍ତୀ ପ୍ରଶ୍ନ ସେଇଆ ଅଛି। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ଏଟାକୁ ମନେ ରଖିବା। ପରୀକ୍ଷାରେ ପ୍ରଶ୍ନ ଆସେ, ଏକ ପଦରେ ପ୍ରକାଶ କର ବୃତ୍ତର ବୃହତ୍ତମ ଜ୍ୟା, ଏହା ହେଉଛି ବ୍ୟାସ। ତେଣୁ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ, ଠିକ ଅଛି। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ, ଏଟା ଭୁଲ ଅଛି, କାରଣ ପ୍ରତ୍ୟେକ ଜ୍ୟା ତ କେନ୍ଦ୍ରବିନ୍ଦୁ ଦେଇ ଯିବ ନାହିଁ, ତେଣୁ କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହବାର ଚାନ୍ସ ହିଁ ନାହିଁ। କେନ୍ଦ୍ରରେ ସମଦ୍ୱିଖଣ୍ଡିତ କିଏ ହବ ନା, ଯଦି ଆମେ ପ୍ରତ୍ୟେକ ବ୍ୟାସକୁ ଚିନ୍ତା କରିବା, କାରଣ ବ୍ୟାସଟା ହିଁ କେନ୍ଦ୍ରବିନ୍ଦୁ ଦେଇ ଯାଉଛି ଆଉ ଇଏ ହିଁ କେନ୍ଦ୍ରରେ ଦୁଇ ଭାଗ ହେଇଯାଉଛି, ଅର୍ଥାତ୍ ଏପଟ ଭାଗ ଯାହା ଏପଟ ଭାଗ ସେଇଆ। ତେଣୁ ବ୍ୟାସ କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ, କାରଣ ଦୁଇଟା ବ୍ୟାସାର୍ଦ୍ଧକୁ ଯଦି ଆମେ ଏକ ସରଳରେଖାରେ ରଖିବା ତାହା ବ୍ୟାସ ହେଇଯିବ। ତେଣୁ ଏଇଟା ଭୁଲ ଅଛି। ପ୍ରତ୍ୟେକ ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ହଁ, ନିଶ୍ଚିତ ଜ୍ୟା ତ ନିଶ୍ଚିତ ରୂପେ ଗୋଟେ ରେଖାଖଣ୍ଡ ହବ, କାରଣ ଏଇ ଜ୍ୟାକୁ ବିଚାରକୁ ନିଆଯାଉ, ଏହାର ପ୍ରାନ୍ତ ବିନ୍ଦୁଟା ବୃତ୍ତ ଉପରେ ହିଁ ଅବସ୍ଥିତ ଅଛି। ଏ ଆଉ ବି, ତେଣୁ ବାକ୍ୟଟା ଠିକ ଅଛି। ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ନିଶ୍ଚିତ ବ୍ୟାସର ମଝିବିନ୍ଦୁ ହିଁ କେନ୍ଦ୍ର, କାରଣ ଏଇଟା ତ ମଝିବିନ୍ଦୁ ହବ, ଏପଟ ମାପ ଯାହା ଏପଟ ମାପ ସେଇଆ, ତେଣୁ ଦୁଇଟା ବ୍ୟାସାର୍ଦ୍ଧ ଠିକ ତାର ମଝିବିନ୍ଦୁ ହେଉଛି ଏଇଟା। ତେଣୁ ବୃତ୍ତର ପ୍ରତ୍ୟେକ ବ୍ୟାସର ମଝିବିନ୍ଦୁ ହିଁ କେନ୍ଦ୍ର, ଠିକ ଅଛି। 5 ନମ୍ବର, ଓ କୁ କେନ୍ଦ୍ର ରୂପେ ନେଇ 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏକ୍ଜାକ୍ଟ ସେଇ ପ୍ରଶ୍ନ ଅଛି, କିନ୍ତୁ ମାପ ଅଲଗା ଦେଇଛି। ଆଗ ବୃତ୍ତ ଅଙ୍କନ କରିବା, ତାପରେ ଆଉ କଣ କରିବା ଏଇଟା ଦେଖିବା। ପ୍ରଥମେ ବୃତ୍ତ ଅଙ୍କନ କରିବା ପାଇଁ ଯେହେତୁ ମାପ ଦେଇଛି ବ୍ୟାସାର୍ଦ୍ଧର 3.7, ପ୍ରଥମେ ଆମେ ସ୍କେଲ ଆଉ କମ୍ପାସ ସାହାଯ୍ୟରେ ସ୍କେଲରେ ମାପ ନବା 3.7 ସେଣ୍ଟିମିଟର ଏବଂ ତାପରେ ଯାଇ ଆମେ ବୃତ୍ତ ଅଙ୍କନ କରିବା। ଏଇଟା ହେଉଛି ବୃତ୍ତ ଏଇଭଳି କେନ୍ଦ୍ରବିନ୍ଦୁ ଦେଇ ସ୍ଥିର ରଖି ଆମେ ବୃତ୍ତକୁ ଅଙ୍କନ କରିପାରିବା। ହେଲେ ମନେ ରଖିବା, ଅଙ୍କନ କଲାବେଳେ ବୃତ୍ତ ଯେତେବେଳେ କେନ୍ଦ୍ରବିନ୍ଦୁରୁ ଯେଭଳି ଥରେ କେନ୍ଦ୍ରବିନ୍ଦୁ ଦେଲେ ତାହା ଯେଭଳି ଘୁଞ୍ଚି ନଯିବ। ଯଦି କେନ୍ଦ୍ରବିନ୍ଦୁରୁ ଘୁଞ୍ଚିଯିବ ତାହେଲେ ବୃତ୍ତ ବଙ୍କା ହେଇଯିବ, ବୃତ୍ତ ହେଇପାରିବ ନାହିଁ। ବର୍ତ୍ତମାନ ବୃତ୍ତ ଅଙ୍କନ କରିସାରିଲେ, ବୃତ୍ତ ଅଙ୍କନ କରିସାରିଲା ପରେ ସେ କହିଛି ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ। ପିଲେ, ବୃତ୍ତକଳା ପାଇଁ ଦୁଇଟି ବ୍ୟାସାର୍ଦ୍ଧ ଆବଶ୍ୟକ। ବୃତ୍ତକଳା କହିଲେ ଦୁଇଟି ବ୍ୟାସାର୍ଦ୍ଧ ଗୋଟେ ଚାପ। ତେଣୁ ବୃତ୍ତକଳା ଅଙ୍କନ ପାଇଁ ପ୍ରଥମେ ମୁଁ ଗୋଟିଏ ବ୍ୟାସାର୍ଦ୍ଧକୁ ଯୋଗ କଲି ବା ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବି। ଇଏ ହେଉଛି ବୃତ୍ତକଳା ଅଙ୍କନର ପ୍ରଥମ ସୋପାନ, ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବି। ତାପରେ ମୁଁ ପ୍ରୋଟ୍ରାକ୍ଟର ବ୍ୟବହାର କରିବି। ପ୍ରୋଟ୍ରାକ୍ଟର ବ୍ୟବହାର କରି କେତେ ଡିଗ୍ରୀ ଆଙ୍କିବି ନା 72 ଡିଗ୍ରୀ କୋଣ ଅଙ୍କନ କରିବି, ଯେଉଁଠି ତାର କେନ୍ଦ୍ରୀୟ କୋଣ 72। ଅର୍ଥାତ୍ ଏଇ ଯୋଉ କେନ୍ଦ୍ରବିନ୍ଦୁ ଅଛି, ଏଇ କେନ୍ଦ୍ରବିନ୍ଦୁ ଉପରେ ଏଇ ଯୋଉ ବ୍ୟାସାର୍ଦ୍ଧ ଟାଣିଛି ସେଇ ବ୍ୟାସାର୍ଦ୍ଧ ସହ ସମାନ କରି ଏଠି 72 ପାଖରେ ବିନ୍ଦୁ ଦେଲି। ବର୍ତ୍ତମାନ ଦେଖିବା ଏଇ ଯୋଉଠା ଯୋଉ ବିନ୍ଦୁ ଦେଲି 72 ଡିଗ୍ରୀ, ଆମେ ପ୍ରୋଟ୍ରାକ୍ଟରରେ କୋଣ ଆଙ୍କିବା ଶିଖିଛେ, ୟାକୁ ଯୋଡ଼ିଦେବା। ଏଇଟା ଯୋଡ଼ିଦେଲା ପରେ ଏଇ ଯୋଉ କେନ୍ଦ୍ରୀୟ କୋଣଟା ହେଲା ଇଏ ହେଉଛି 72 ଡିଗ୍ରୀ ଏବଂ ଏଇଟା ଗୋଟେ ବୃତ୍ତକଳା। ନିଶ୍ଚିତ ରୂପରେ ମୁଁ ଆକୁ ନାମକରଣ କରୁଛି, ଦେଖ ଏ ବି, ଏଟାକୁ ଏକ୍ସ କରିଦେଲି, ମଝିରେ ଗୋଟେ ନା, ଏଟାକୁ ଆମେ ଓ କେନ୍ଦ୍ରବିନ୍ଦୁ ରୂପେ ନେବା ପାଇଁ କୁହାହେଇଛି। ତେଣୁ ଏଇ ଯୋଉ ଖଣ୍ଡଟା ବାହାରିଲା ଏଇଟା ଗୋଟେ ବୃତ୍ତକଳା ଯାହାର କେନ୍ଦ୍ରୀୟ କୋଣର ପରିମାଣ ହେଉଛି 72 ଡିଗ୍ରୀ, କାରଣ ଆମେ ମାପ କରିଛେ, ପ୍ରୋଟ୍ରାକ୍ଟରରେ ମାପିକି କରିବା ହେଲା। କମ୍ପାସରେ ବୃତ୍ତ ଅଙ୍କନ କରିବା, ସ୍କେଲରେ ବ୍ୟାସାର୍ଦ୍ଧ ଟାଣିବା, ପ୍ରୋଟ୍ରାକ୍ଟର ପକେଇ 72 ଡିଗ୍ରୀ ପାଖରେ ଚିହ୍ନ ଦେଇ ତାପରେ ଆଙ୍କିବା ରେଖାଖଣ୍ଡକୁ। ତେଣୁ କେନ୍ଦ୍ରୀୟ କୋଣ ଯୋଉଟା ହବ ଏଇଟା 72 ଡିଗ୍ରୀ ହିଁ ହବ। ଠିକ ଅଛି। ଲାଷ୍ଟ ଶେଷ ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଗୋଟେ ଆଗ ପ୍ରଥମେ ବୃତ୍ତ ଦେଇଛି, ସେ ବୃତ୍ତଟା ମୁଁ ଅଙ୍କନ କରିଦଉଛି, ତାପରେ ଆମେ ଶୂନ୍ୟସ୍ଥାନକୁ ଯିବା। ହେଲା, ଏଇଭଳି ଗୋଟେ ବୃତ୍ତ ଅଙ୍କନ ହେଇଛି, ଦେଖିପାରୁଥିବ ତୁମର ବହିରେ। ପ୍ରଥମେ ଚିତ୍ରଟା କରିଦେଲେ ଆମେ ଚିତ୍ରରେ ବୁଝିବାକୁ ସୁବିଧା ହେବ। ଏଇଟା ହେଇଗଲା ବୃତ୍ତ, ତାକୁ ଦେଇଛି ଏ ବି ହଉଛି ବ୍ୟାସ ଓ ବିନ୍ଦୁରେ, ଏ ହଉଛି ଏ ବି ବ୍ୟାସ ଆଉ ତାର ମଝି ବିନ୍ଦୁ ହଉଛି ଓ ଏବଂ ଏଇଟା ହଉଛି ଏକ୍ସ। ବର୍ତ୍ତମାନ ଆମେ ପ୍ରଶ୍ନକୁ ପଢିବା। ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଓ ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ କ୍ୟୁ, ତେବେ ଓ ପି ଡ୍ୟାସ୍ ଓ କ୍ୟୁ। ଆଚ୍ଛା ଠିକ ଅଛି, ଏଠି ପି କ୍ୟୁ ବିନ୍ଦୁ ଅବଶ୍ୟ ଚିତ୍ର ଚିହ୍ନଟ କଲେ ଆମେ ଚିହ୍ନଟ କରିକି ତାପରେ ଜାଣିବା। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ବୋଲେ ଏଇଠି ଗୋଟେ ବିନ୍ଦୁ ମୁଁ ପି ନେଲି, ବୃତ୍ତ ଉପରିସ୍ଥ। ବୃତ୍ତର ଅନ୍ତର୍ଦେଶରେ ଏକ ବିନ୍ଦୁ କ୍ୟୁ, ଏଇଠି ଗୋଟେ ବିନ୍ଦୁ ପିଲେ ମୁଁ କ୍ୟୁ ନେଲି, ବର୍ତ୍ତମାନ ତାକୁ ଯୋଗ କଲି, ଓ ପି ପାଇଲି, ଓ କ୍ୟୁ ପାଇଲି। ଆଚ୍ଛା, ବର୍ତ୍ତମାନ ଆମେ କହିପାରିବା ଯେ ଓ ପି ର ଦୈର୍ଘ୍ୟ ଅଧିକ ହବ ନା ଓ କ୍ୟୁ ର ଦୈର୍ଘ୍ୟ ଅଧିକ ହବ? ଦେଖିକି ଜାଣିପାରୁଥିବ ନିଶ୍ଚିତ ରୂପେ O P is greater than O Q, କାରଣ ଏଟା ଅନ୍ତର୍ଦେଶରେ ଅଛି, ଏଟା ଉପରିସ୍ଥ ଅଛି, ତେଣୁ ନିଶ୍ଚିତ ରୂପେ ଏଇଟା ତାଠୁ ଓ ପି ଟା ଓ କ୍ୟୁ ଠୁ ନିଶ୍ଚିତ ରୂପେ ବଡ ହବ। ବୃତ୍ତର ଏକ କେନ୍ଦ୍ର ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଆମେ ନେଇଛେ ଏବଂ ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆର୍। ବର୍ତ୍ତମାନ ଦେଖିବା ବହିର୍ଦେଶର ବିନ୍ଦୁ ଆର୍ ମୁଁ ନେଲି, ବହିର୍ଦେଶରେ ଏକ ବିନ୍ଦୁ ଆର୍ ନେଲି, ଓ ଆର୍ କୁ ମଧ୍ୟ ଯୋଗ କଲି। ଆଚ୍ଛା, ବର୍ତ୍ତମାନ ସେ ପଚାରିଛି ଓ ପି ବଡ ନା ଓ ଆର୍ ବଡ, ଓ ପି ବଡ ନା ଓ ଆର୍ ବଡ। ଠିକ ଅଛି, ସେଟା କ୍ୟୁ ଆର୍ ବୋଲି ତମ ବହିରେ ବୋଧେ ଭୁଲରେ ଲେଖା ହେଇଯାଇଛି, ସେଟାକୁ ଓ ଆର୍ କରିଦବା, ଓ ପି ଓ ଓ ଆର୍, ଓ ପି ଓ ଆର୍। ନିଜେ କହିପାରୁଥିବ ଯେହେତୁ ଉପରିସ୍ଥ ଆଉ ବହିର୍ଦେଶ, ନିଶ୍ଚିତ ରୂପେ ବହିର୍ଦେଶ ବାହାରେ ଅଛି ମାନେ ଉପରଠୁ ଟପିକି ଆମେ ଆଗକୁ ଯିବାକୁ ପଡିବ, ତେଣୁ O P is less than O R ହବ, ଓ ଆର୍ ଟା ନିଶ୍ଚିତ ଓ ପି ଠାରୁ ବଡ ହବ। ଏ ଏକ୍ସ ବି ର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ। ପିଲେ ଯେହେତୁ ଏଟା ବ୍ୟାସ ଅଛି, ଏଇଟା AXB। ଯେତେବେଳେ ବ୍ୟାସ ଅଛି, ମୁଁ ତୁମକୁ କହିଥିଲି ବ୍ୟାସ ବୃତ୍ତକୁ ଯୋଉ ଦୁଇଟି ଚାପରେ ବିଭକ୍ତ କରେ, ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ଅର୍ଦ୍ଧବୃତ୍ତ। ତେଣୁ AXB ତା ହଉଛି ଠିକ ବୃତ୍ତର ଅଧା। ସେ ପଚାରିଲା AXB ର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ is equal to, କେବଳ ଆମେ is equal to ଚିହ୍ନ ଦେବା, କାରଣ ଏଇଟା ହିଁ ଅର୍ଦ୍ଧବୃତ୍ତ। ବ୍ୟାସ ଅଙ୍କନ ହେଲେ ବୃତ୍ତ ଯେଉଁ ଦୁଇ ଖଣ୍ଡରେ ବିଭକ୍ତ ହୁଏ, ପ୍ରତ୍ୟେକ ଏକ ଅର୍ଦ୍ଧବୃତ୍ତ ଅଟେ। ଠିକ ଅଛି, ଇଏ ଥିଲା ଆମ ଆଜିର ବୃତ୍ତ ସମ୍ବନ୍ଧୀୟ ଆଲୋଚନା। SW ହେଉଛି ଅଭ୍ୟାସ କାର୍ଯ୍ୟ 9.6। ଆଉ ବୃତ୍ତ ସମ୍ବନ୍ଧୀୟ ଯୋଉ ସଂଜ୍ଞା ଗୁଡା ତୁମକୁ କୁହାଯାଇଥିଲା, ସେଗୁଡା ଆଉ ଥରେ ମନେ ପକେଇ ଲେଖିଦବ। ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଜ୍ୟା, ବୃତ୍ତର ବ୍ୟାସ, ବୃତ୍ତ କଳା, ବୃତ୍ତ ଖଣ୍ଡ, ଅର୍ଦ୍ଧବୃତ୍ତ, ଏଗୁଡାକ ସବୁ ଆଉ ଥରେ ନୋଟ ଡାଉନ କରିଦବ ଚିତ୍ର ସହ ସଂଜ୍ଞା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂତନ ତଥ୍ୟ ଆଲୋଚନା କରିବା। ଧନ୍ୟବାଦ।